ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି 7 ମାର୍ଚ୍ଚ ମଙ୍ଗଳବାର। ପୁଣି ଆଜିର ଭିଡ଼ିଓରେ ଦେଶ ବିଦେଶର ବଛା ବଛା 30ଟି ଗରମା ଗରମ ଆଉ ଚଟପଟା ଖବର ଖାସ୍ ଆପଣଙ୍କ ପାଇଁ ଭିଡ଼ିଓରେ ନେଇକି ଆସିଛି। ଭିଡ଼ିଓକୁ ଆଦୌ ବି ମିସ୍ କରିବେ ନାହିଁ, ଆଗକୁ ଦେଖୁଥାନ୍ତୁ। ପ୍ରତ୍ୟେକଟି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଆଉ ସଠିକ୍ ଖବର ଅପଡେଟ୍ ଫଟାଫଟ ଆମ ଭିଡ଼ିଓରୁ ପାଇପାରିବେ। ଖବରକାଗଜ ପଢ଼ିବାର ବି ଆବଶ୍ୟକତା ନାହିଁ। ତେବେ ତା ପୂର୍ବରୁ ଏବେ ହିଁ ଭିଡ଼ିଓକୁ ସମସ୍ତେ ଲାଇକ୍ କରିବା ସହ ଚ୍ୟାନେଲରେ ନୂଆ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଉ ଡେସ୍କ୍ରିପସନରେ ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ରହିଛି, ସେଥିରେ ବି ସମସ୍ତେ ଜଏନ୍ ହୋଇଯାଆନ୍ତୁ।
ଆସୁଛି ବଡ଼ ଖବର, ସଶକ୍ତ ହେଉଛି ମିଶନ ଶକ୍ତି। ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଉଦ୍ୟୋଗୀରେ ପରିଣତ କରିବା ପାଇଁ ଚଳିତ ଥର 2554 କୋଟିର ବଜେଟ୍। ତେବେ ମହିଳାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ସବୁବେଳେ ନବୀନ ସରକାର ପ୍ରସ୍ତୁତ, ଯାହା ପାଇଁ ମିଶନ ଶକ୍ତି ଆଜି ଓଡ଼ିଶାର 70 ଲକ୍ଷରୁ ଅଧିକ ମହିଳାଙ୍କ ଜୀବନରେ ପରିବର୍ତ୍ତନ ଆଣିଛି। ଏଥିନିମନ୍ତେ ମହିଳାମାନଙ୍କୁ 6 ଲକ୍ଷରୁ ଅଧିକ ସ୍ୱୟଂ ସହାୟକ ଗୋଷ୍ଠୀରେ ସଂଗଠିତ କରି ରୋଜଗାର ଭିତ୍ତିକ କାର୍ଯ୍ୟକ୍ରମ ଏବଂ ବିଭିନ୍ନ ସରକାରୀ ଯୋଜନାରେ ସମ୍ପୃକ୍ତ କରାଇ ସଶକ୍ତ କରାଯାଉଛି। ତେବେ ନିରନ୍ତର ଆର୍ଥିକ ସହାୟତା, ଦକ୍ଷତା ବିକାଶ ତାଲିମ ଏବଂ ନୂତନ ଜୀବିକାର ରାହା ଦେଖାଇ ରାଜ୍ୟ ସରକାର ପ୍ରତ୍ୟେକ ମହିଳାଙ୍କ ମନରେ ଆତ୍ମବିଶ୍ୱାସ ଏବଂ ଗର୍ବର ଭାବନା ସୃଷ୍ଟି କରିଛନ୍ତି ବୋଲି ମହିଳା ଓ ଶିଶୁ ବିକାଶ ମିଶନ ଶକ୍ତି ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ କହିଛନ୍ତି। ଏଥିସହିତ ଚଳିତ ଥର 2554 କୋଟି ଟଙ୍କାର ବ୍ୟୟବରାଦ ମଧ୍ୟ ସେମାନଙ୍କ ପାଇଁ କରାଯାଇଛି। ତ୍ରିପୁରାରେ ପୁଣି ବିଜେପି ସରକାର, ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ମାଣିକ ସାହା। ତେବେ ତ୍ରିପୁରା ନିର୍ବାଚନକୁ ନେଇ ଏକ ବଡ଼ ଘୋଷଣା କରାଯାଇଛି। ପୁଣି ଥରେ ତ୍ରିପୁରାର ମୁଖ୍ୟମନ୍ତ୍ରୀ ସିଂହାସନ ଆରୋହଣ କରିବେ ପୂର୍ବତନ ମୁଖ୍ୟମନ୍ତ୍ରୀ ମାଣିକ ସାହା। ଲଗାତାର ଦ୍ୱିତୀୟ ଥର ପାଇଁ ସେ ମୁଖ୍ୟମନ୍ତ୍ରୀ ଭାବରେ ଶାସନ କରିବେ। ବିଧାୟକ ଦଳର ବୈଠକରେ ଏନେଇ ନିଷ୍ପତ୍ତି ପରେ ଆସନ୍ତା 8 ତାରିଖରେ ଶପଥ ଗ୍ରହଣ କରିବେ ମାଣିକ ସାହା। ନିଜ ସିଟ୍ରୁ ନିର୍ବାଚନ ଲଢ଼ିବା ସହ ପ୍ରତ୍ୟେକ ସିଟ୍ରେ ନେତୃତ୍ୱ ନେଇଥିଲା ବିଜେପି। ମାତ୍ର ଦ୍ୱିତୀୟ ଥର ତ୍ରିପୁରାର ମୁଖ୍ୟମନ୍ତ୍ରୀ ଭାବରେ ମାଣିକ ସାହା ଏବେ ଦାୟିତ୍ୱ ପୁଣି ନେବାକୁ ଯାଉଛନ୍ତି। ନୂଆ ଶିକ୍ଷାବର୍ଷରୁ 106ଟି ମାଧ୍ୟମିକ ସ୍କୁଲରେ ଖୋଲିବ ଦ୍ୱାଦଶ ଶ୍ରେଣୀ। ନିଯୁକ୍ତି ଓ ଭିତ୍ତିଭୂମି ବିକାଶକୁ ଦିଆଯିବ ଗୁରୁତ୍ୱ। ତେବେ ନୂଆ ଶିକ୍ଷାବର୍ଷରୁ ରାଜ୍ୟର 106ଟି ହାଇସ୍କୁଲ କ୍ୟାମ୍ପସରେ ଖୋଲିବ ଦ୍ୱାଦଶ ଶ୍ରେଣୀ। ଉଚ୍ଚ ମାଧ୍ୟମିକ ବିଦ୍ୟାଳୟକୁ ଉନ୍ନୀତ ହୋଇଥିବା ସ୍କୁଲଗୁଡ଼ିକରେ ନିଯୁକ୍ତି ସହିତ ଭିତ୍ତିଭୂମି ବିକାଶ ପାଇଁ ସ୍କୁଲ ଓ ଗଣଶିକ୍ଷା ବିଭାଗ ବିଶେଷ ଗୁରୁତ୍ୱ ଦେଉଛି। ଉନ୍ନୀତ ସ୍କୁଲଗୁଡ଼ିକ ମଧ୍ୟରୁ ଛଅଟିରେ ବିଜ୍ଞାନ ଓ କଳା ପଢ଼ାଯିବାକୁ ଥିବାବେଳେ ଅବଶିଷ୍ଟ 100ଟି ବିଦ୍ୟାଳୟରେ ଛାତ୍ରଛାତ୍ରୀ କେବଳ କଳାରେ ଯୁକ୍ତ ଦୁଇ ଅଧ୍ୟୟନ କରିବେ। ତେବେ ସେହି ଛଅଟି ବିଦ୍ୟାଳୟକୁ ଦ୍ୱାଦଶ ପାଠପଢ଼ା ଉପଯୋଗୀ କରିବା ପାଇଁ ଗଣଶିକ୍ଷା ବିଭାଗ ପଦକ୍ଷେପ ଗ୍ରହଣ କରିଛି। ବଢ଼ିବ ଟୋଲ୍ ଟିକସ। ଏପ୍ରିଲ 1ରୁ ହାଇୱେ ଏବଂ ଏକ୍ସପ୍ରେସ୍ ୱେରେ ଗାଡ଼ି ଚାଳନା ହେବ ମହଙ୍ଗା। ତେବେ ଦେଶର ଜାତୀୟ ରାଜପଥ ବା ଏନ୍ଏଚ୍ ଓ ଏକ୍ସପ୍ରେସ୍ ୱେରେ ଆସନ୍ତା ଏପ୍ରିଲ 1ରୁ ଗାଡ଼ି ଚଳାଇବା ମହଙ୍ଗା ହେବ। କାରଣ ଭାରତୀୟ ରାଜମାର୍ଗ ପ୍ରାଧିକରଣ ଟୋଲ୍ ଟିକସ ବଢ଼ାଇବାକୁ ପ୍ରସ୍ତୁତି ଚାଲିଛି। ରବିବାର ଦିନ ପ୍ରକାଶ ପାଇଥିବା ରିପୋର୍ଟ ଅନୁସାରେ ଟୋଲ୍ ଟିକସରେ 5ରୁ 10% ପର୍ଯ୍ୟନ୍ତ ବୃଦ୍ଧି ହୋଇପାରେ। ଆସନ୍ତା 4 ଦିନ ଯାଏଁ ତାତିରୁ ନାହିଁ ନିସ୍ତାର, 40 ଡିଗ୍ରୀ ଛୁଇଁପାରେ ପାରଦ। ତେବେ ତତଲା ତାୱାରେ ଭାଜି ହେଉଛି ଓଡ଼ିଶା। ଆଗାମୀ 4 ଦିନ ପର୍ଯ୍ୟନ୍ତ ଉପକୂଳ ଓଡ଼ିଶାକୁ ଖରାରୁ ନାହିଁ ନିସ୍ତାର। ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ବଢ଼ିବ ତାପମାତ୍ରା। ଅଧିକାଂଶ ସ୍ଥାନରେ 37ରୁ 40 ଡିଗ୍ରୀ ଛୁଇଁପାରେ ପାରଦ। ଗତକାଲି 37 ଡିଗ୍ରୀ ଉପରେ ରହିଥିଲା ରାଜ୍ୟର 16ଟି ସହରର ତାପମାତ୍ରା। ସେହିପରି 38 ଡିଗ୍ରୀ ଉପରେ ରହିଥିଲା ପାଞ୍ଚଟି ସହରର ପାରା। 38.8 ଡିଗ୍ରୀ ସହିତ ଟିଟିଲାଗଡ଼ ରାଜ୍ୟର ସବୁଠୁ ଉତ୍ତପ୍ତ ସହର ହୋଇଥିଲା। ତେବେ ରାଜଧାନୀ ଭୁବନେଶ୍ୱରରେ ରେକର୍ଡ ହୋଇଥିବା ତାପମାତ୍ରା 38.4 ଡିଗ୍ରୀ। ଆସନ୍ତା 26ରେ ଓଡ଼ିଶା ଆସିବେ ଶାହା, ଭଦ୍ରକରେ କରିବେ ସମାବେଶ। ସଂଗଠନକୁ ସୁଦୃଢ଼ କରିବାକୁ ଦଳୀୟ କର୍ମୀଙ୍କ କାନରେ ଫୁଙ୍କିବେ ମନ୍ତ୍ର। ତେବେ ଆସନ୍ତା 26ରେ ଓଡ଼ିଶା ଆସିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଲୋକସଭା ପ୍ରବାସ କାର୍ଯ୍ୟକ୍ରମରେ ଭଦ୍ରକରେ କରିବେ ସମାବେଶ। ତୃଣମୂଳ ସ୍ତରରେ କର୍ମୀ ଓ ନେତାଙ୍କ ସହ କରିବେ ଆଲୋଚନା। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ବିଜେପିର ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ। କମିବ ତାତି, ପଶ୍ଚିମ ଝଡ଼ ଆଣିବ ବର୍ଷା, ଭିଜିପାରେ ରଙ୍ଗର ପର୍ବ ହୋଲି। ଆଜି କିଛି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା। ତେବେ କମିବ ତାତି, ପଶ୍ଚିମ ଝଡ଼ ଆଣିବ ବର୍ଷା, ଭିଜିପାରେ ରଙ୍ଗର ପର୍ବ ହୋଲି। ପଶ୍ଚିମା ଝଡ଼ ପ୍ରଭାବରେ ଆଜି ଓ 8 ତାରିଖରେ କିଛି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। 2 ଦିନ ଆକାଶ ମେଘାଚ୍ଛନ୍ନ ରହିବା ସହ ହାଲୁକା ବର୍ଷା ମଧ୍ୟ ହୋଇପାରେ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟର ପାଞ୍ଚଟି ସହରର ତାପମାତ୍ରା 38 ଡିଗ୍ରୀ ପାର କରିଥିଲା। ଏବେ ରାଜ୍ୟରେ ପାଗ ଶୁଖିଲା ଓ ଖରାଟିଆ ରହୁଥିବା ବେଳେ ବାୟୁମଣ୍ଡଳର ଆର୍ଦ୍ରତା କମ୍ ରହିଛି। ମିଶନ ଶକ୍ତିର 2 ଲକ୍ଷ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ଓ ଇସିଙ୍କୁ ଇ ସ୍କୁଟର କିଣିବାକୁ ମିଳିବ ଋଣ, ସୁଧ ବହନ କରିବେ ସରକାର। ତେବେ ମହିଳାଙ୍କ ପାଇଁ ସବୁଠୁ ବଡ଼ ପ୍ଲାଟଫର୍ମ ହେଉଛି ମିଶନ ଶକ୍ତି। ମିଶନ ଶକ୍ତି ଜରିଆରେ ମହିଳାମାନେ ସଶକ୍ତ ଓ ସ୍ୱାବଲମ୍ବୀ ହୋଇପାରୁଛନ୍ତି। ଏସ୍ଏଚ୍ଜି ମହିଳାଙ୍କୁ ଏସ୍ଏମ୍ଇରେ ପରିଣତ କରିବାକୁ ଚଳିତ ବର୍ଷ ବଜେଟ୍ରେ 2554 କୋଟିରୁ ଅଧିକ ଟଙ୍କାର ଅର୍ଥ ବ୍ୟୟ ବରାଦ କରାଯାଇଥିବାର କହିଛନ୍ତି ମିଶନ ଶକ୍ତି ମନ୍ତ୍ରୀ ଓ ସଚିବ।
ତା ସହ ଚଳିତ ଥର ବଜେଟ୍ରେ ମିଶନ ଶକ୍ତିରେ ଦୁଇଟି ନୂଆ ଯୋଜନା ଅନ୍ତର୍ଭୁକ୍ତ କରାଯାଇଛି। ମିଶନ ଶକ୍ତି ସ୍କୁଟି ଯୋଜନା ମଧ୍ୟ ଆରମ୍ଭ କରାଯାଇଛି, ଯେଉଁଥିରେ କି 2 ଲକ୍ଷ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ଓ ଇସିଙ୍କୁ ମାଗଣାରେ ଇ ସ୍କୁଟର କିଣିବା ପାଇଁ ଋଣ ପ୍ରଦାନ କରାଯିବ ଏବଂ ତା ବାବଦରେ ସୁଧ ବହନ କରିବେ ସରକାର। ପୁଣି ଉଗ୍ର ହେଲା ୟୁକ୍ରେନ୍ ଓ ରୁଷିଆ ଯୁଦ୍ଧ। ୟୁକ୍ରେନ୍ ସହର ବାଖମୁଠାରେ ଗୋଳାବାରୁଦ ବର୍ଷାଉଛି ପୁଟିନ ବାହିନୀ। ତେବେ ୟୁକ୍ରେନ୍ ଦଖଲ ପାଇଁ ଆକ୍ରମଣାତ୍ମକ ହୋଇଉଠିଛନ୍ତି ପୁଟିନ। ଗତ କିଛିଦିନ ଭିତରେ ୟୁକ୍ରେନ୍ ଉପରେ ଜୋରଦାର ଆକ୍ରମଣ ଆରମ୍ଭ କରିଛି ପୁଣି ଥରେ ରୁଷିଆ। ଲୁହାନ୍ସ, ଡୋନେସ୍କ ପରେ ଆଉ ଏକ ୟୁକ୍ରେନ୍ ସହରକୁ ସମ୍ପୂର୍ଣ୍ଣ ଦଖଲ କରିବାକୁ ଯାଉଛି ରୁଷିଆ। ୟୁକ୍ରେନ୍ର ଅନ୍ୟତମ ପ୍ରମୁଖ ସହର ବାଖମୁଟ ସମ୍ପୂର୍ଣ୍ଣ ଭାବରେ ରୁଷ ଦଖଲକୁ ଆସିଯିବା ସ୍ଥିତି ଏବେ ସୃଷ୍ଟି ହୋଇଛି। ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାଙ୍କୁ ଦିଆଯିବ ଡ୍ରାଇଭିଂ ଟ୍ରେନିଂ। ତେବେ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାଙ୍କୁ ଦିଆଯିବ ଡ୍ରାଇଭିଂ ଟ୍ରେନିଂ। ପ୍ରତ୍ୟେକ ଜିଲ୍ଲାରେ ଏସ୍ଏଚ୍ଜି ମହିଳାଙ୍କୁ ଦିଆଯିବ ଏହି ଟ୍ରେନିଂ। ରାଜ୍ୟ ସରକାର କିଛି ଏଭଳି ନିଷ୍ପତ୍ତି ଏବେ ନେଇଛନ୍ତି। ମିଶନ ଶକ୍ତି ସଚିବ ସୁଜାତା ଆର୍ କାର୍ତ୍ତିକେୟନ ସୂଚନା ଦେଇ କହିଛନ୍ତି ଯେ ଏବର୍ଷ ଜଙ୍ଗଲ ଓ ପରିବେଶ, ଗଣଶିକ୍ଷା ବିଭାଗ ସହ ସହଭାଗିତା କରିବ ମିଶନ ଶକ୍ତି। ଜଙ୍ଗଲ ନିଆଁ ନେଇ ସଚେତନତା ସୃଷ୍ଟି ସହ ନର୍ସରୀ କାମ ପାଇବେ ମିଶନ ଶକ୍ତି ମହିଳା। ଆସିଲା ହୋଲିକୁ ନେଇ କଟକଣା, ରାସାୟନିକ ରଙ୍ଗ ବିକିଲେ ଫସିବେ। ତେବେ ବିଭିନ୍ନ ସହରରେ ହୋଲିରେ କୌଣସି ବ୍ୟବସାୟୀ ରାସାୟନିକ ରଙ୍ଗ ବ୍ୟବହାର କରିପାରିବେ ନାହିଁ। କେବଳ ହର୍ବାଲ ରଙ୍ଗ ବ୍ୟବହାର କରିବେ। କେହି ବ୍ୟବସାୟୀ ଏହି ନିୟମ ଭାଙ୍ଗିଲେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାକୁ ପୁଲିସ ଚେତାବନୀ ଦେଇଛି। ତେବେ ସୂଚନା ଅନୁଯାୟୀ, ହୋଲିରେ ରାସାୟନିକ ରଙ୍ଗ ଉପରେ କଟକଣା ଲାଗିଥିବା ବେଳେ ଆଇନ ଶୃଙ୍ଖଳା ଉପରେ ମଧ୍ୟ କଡ଼ା ନଜର ଦେବାକୁ ସମସ୍ତ ଜୋନ୍ ଓ ଥାନାକୁ ନିର୍ଦ୍ଦେଶ ଦିଆଯାଇଛି। 10ରୁ ମାଟ୍ରିକ ପରୀକ୍ଷା, 3218 କେନ୍ଦ୍ରରେ ପରୀକ୍ଷା ଦେବେ 5,41,000 ଛାତ୍ରଛାତ୍ରୀ। ତେବେ ଆସନ୍ତା 10 ତାରିଖରୁ ମାଟ୍ରିକ ପରୀକ୍ଷାର ଦ୍ୱିତୀୟ ସମେଟିଭ୍ ଆସେସମେଣ୍ଟ ପରୀକ୍ଷା ଅନୁଷ୍ଠିତ ହେବ। ଏଥିନେଇ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପ୍ରସ୍ତୁତି ପର୍ବ ଏବେ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଏହି ପରୀକ୍ଷା 20 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ତେବେ ଚଳିତ ବର୍ଷ ରାଜ୍ୟର 3218ଟି ପରୀକ୍ଷା କେନ୍ଦ୍ରରେ ମୋଟ 5,41,247 ଜଣ ଛାତ୍ରଛାତ୍ରୀ ଏହି ପରୀକ୍ଷା ଦେବେ। ଏନେଇ ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନାଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇ ମାଟ୍ରିକ ପରୀକ୍ଷା ପ୍ରସ୍ତୁତିର ସମୀକ୍ଷା କରାଯାଇଥିଲା। ରାଜ୍ୟରେ ଆରମ୍ଭ ହେବ ଶିଶୁ ଶ୍ରେଣୀ। ଅଙ୍ଗନବାଡ଼ି ପରେ ପିଲାମାନେ ଗୋଟିଏ ବର୍ଷ ଶିଶୁ ଶ୍ରେଣୀରେ ଅଧ୍ୟୟନ କରିବେ। ତେବେ ରାଜ୍ୟରେ ପ୍ରଥମ କରି ଆରମ୍ଭ ହେବ ଶିଶୁ ଶ୍ରେଣୀ। ଆସନ୍ତା ଶିକ୍ଷାବର୍ଷରୁ ପ୍ରଥମ ପର୍ଯ୍ୟାୟରେ ପ୍ରାୟ 2000 ସ୍କୁଲରେ ଏହି ବ୍ୟବସ୍ଥା ଲାଗୁ ହେବ। ପୂର୍ବରୁ ପିଲାମାନେ ପ୍ରଥମେ ଅଙ୍ଗନବାଡ଼ି ଓ ପରେ ପ୍ରଥମ ଶ୍ରେଣୀରୁ ପାଠପଢ଼ା ଆରମ୍ଭ କରୁଥିଲେ। ମାତ୍ର ନୂଆ ବ୍ୟବସ୍ଥା ଅନୁଯାୟୀ ପିଲାମାନେ ଅଙ୍ଗନବାଡ଼ି ସାରିବା ପରେ ଗୋଟିଏ ବର୍ଷ ଶିଶୁ ଶ୍ରେଣୀରେ ଅଧ୍ୟୟନ କରିବେ। ପିଲାଙ୍କ ବୌଦ୍ଧିକ ବିକାଶ ସହିତ ଖେଳକୁଦ ମାଧ୍ୟମରେ ପ୍ଲେ ସ୍କୁଲ ଢାଞ୍ଚାରେ ପାଠପଢ଼ା ପ୍ରତି ଆକୃଷ୍ଟ କରିବାକୁ ଲକ୍ଷ୍ୟ ରଖାଯାଇଛି। ତେବେ ରାଜ୍ୟରେ ବର୍ତ୍ତମାନ ମୋଟ 65,279ଟି ପ୍ରାଥମିକ ସ୍କୁଲ ରହିଛି। ସେଥିରୁ 50,526ଟି ସରକାରୀ ପ୍ରାଥମିକ ବିଦ୍ୟାଳୟ ସାମିଲ। ତେବେ ଏଥିମଧ୍ୟରୁ ପ୍ରାୟତଃ ଏହି ପର୍ଯ୍ୟାୟରେ 15ଟି ଜିଲ୍ଲାର 2000 ବିଦ୍ୟାଳୟରେ ଏହି ଶିଶୁ ଶ୍ରେଣୀ ପ୍ରଥମ ପର୍ଯ୍ୟାୟରେ ଆରମ୍ଭ ହେବ। ପରବର୍ତ୍ତୀ ଆସୁଛି ବଡ଼ ଖବର, ହାଇଦ୍ରାବାଦରେ ଫିଲ୍ମ ସୁଟିଂ ସମୟରେ ଆହତ ହେଲେ ଅମିତାଭ ବଚ୍ଚନ। ତେବେ ଫିଲ୍ମର ସୁଟିଂ ସମୟରେ ବଲିଉଡ ଅଭିନେତା ଅମିତାଭ ବଚ୍ଚନ ଆହତ ହୋଇଛନ୍ତି। ଅମିତାଭ ବଚ୍ଚନ ନିଜେ ଏନେଇ ସୂଚନା ଦେଇଛନ୍ତି ଆଉ କହିଛନ୍ତି, ହାଇଦ୍ରାବାଦରେ ପ୍ରୋଜେକ୍ଟ କେ ସୁଟିଂ ସମୟରେ ଆକ୍ସନ ଦୃଶ୍ୟର ସୁଟିଂ କରାଯାଇଥିଲା। ସେହି ସମୟରେ ସେ ଆହତ ହୋଇଥିଲେ ଆଉ ଏଥିରେ ତାଙ୍କର ଛାତି ହାଡ଼ ଭାଙ୍ଗିଯାଇଛି ଏବଂ ଡାହାଣ ପଟ ଛାତିର ମାଂସପେଶୀ ମଧ୍ୟ ଆଘାତପ୍ରାପ୍ତ ଲାଗିଛି। ଏହି ଦୁର୍ଘଟଣା ପରେ ସୁଟିଂ ଏବେ ବାତିଲ କରାଯାଇଛି ଆଉ ଡାକ୍ତରଙ୍କ ପରାମର୍ଶ ନିଆଯାଇଛି। ହ୍ୱାଟ୍ସଆପ୍ ଆଣିଲା ଦମଦାର ଫିଚର୍ସ, ଏଣିକି ଅନନୋନ୍ ନମ୍ବର କଲ୍କୁ ବେଶ୍ ସହଜରେ କରିପାରିବେ ମ୍ୟୁଟ୍। ତେବେ ଚଳିତ ବର୍ଷ ହ୍ୱାଟ୍ସଆପ୍ରେ ଅନେକ ନୂତନ ବୈଶିଷ୍ଟ୍ୟ ଯୋଡ଼ି ହେବାକୁ ଯାଉଛି। ଅନେକ ମଜାଦାର ବୈଶିଷ୍ଟ୍ୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ରେ ମଧ୍ୟ ଆସିବ, ଯାହା ଉପଭୋକ୍ତାଙ୍କ ଅଭିଜ୍ଞତାକୁ ବଢ଼ାଇବ। ହ୍ୱାଟ୍ସଆପ୍ ମଧ୍ୟ କିଛି ନୂତନ ବୈଶିଷ୍ଟ୍ୟ ଆଣି ଉପଭୋକ୍ତାମାନଙ୍କ ଆକାଉଣ୍ଟକୁ ସୁରକ୍ଷିତ କରୁଛି। ତେବେ ବର୍ତ୍ତମାନ ହ୍ୱାଟ୍ସଆପ୍ ଏକ ନୂତନ ବୈଶିଷ୍ଟ୍ୟ ପ୍ରସ୍ତୁତ କରିଥିବା କୁହାଯାଉଛି, ଯାହାକୁ ମ୍ୟୁଟ୍ ଅନନୋନ୍ କଲ୍ କୁହାଯାଉଛି। ତେବେ ଏଥିରେ ଯଦି ଆପଣଙ୍କ ହ୍ୱାଟ୍ସଆପ୍କୁ କୌଣସି ଅନନୋନ୍ ନମ୍ବରରୁ କଲ୍ ଆସୁଛି, ତେବେ ଅତି ସହଜରେ କଲ୍ଟିକୁ ମ୍ୟୁଟ୍ କରିଦେଇପାରିବେ। ମହିଳା ନେବେ ଶ୍ରେଷ୍ଠ ଚାରୋଟି ବିଶ୍ୱବିଦ୍ୟାଳୟ ଅକ୍ସଫୋର୍ଡ, ହାର୍ଭାର୍ଡ, କ୍ୟାମ୍ବ୍ରିଜ୍ ଓ ଏମ୍ଆଇଟିର ନେତୃତ୍ୱ। ତେବେ ପ୍ରଥମ ଥର ପାଇଁ ବିଶ୍ୱର ଶ୍ରେଷ୍ଠ ପାଞ୍ଚଟି ବିଶ୍ୱବିଦ୍ୟାଳୟରୁ ଚାରୋଟିର ନେତୃତ୍ୱ ନେବେ ମହିଳା। ଏଥିରେ ଅକ୍ସଫୋର୍ଡ, ହାର୍ଭାର୍ଡ, କ୍ୟାମ୍ବ୍ରିଜ୍ ଏବଂ ମାସାଚୁସେଟ୍ସ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ଆଦି ଅନ୍ତର୍ଭୁକ୍ତ। ଟାଇମ୍ସ ଉଚ୍ଚଶିକ୍ଷା ବିଶ୍ୱବିଦ୍ୟାଳୟର ର୍ୟାଙ୍କିଙ୍ଗ 2023 ଦ୍ୱାରା ପ୍ରଦାନ କରାଯାଇଥିବା ସୂଚନା ଅନୁଯାୟୀ, ଚଳିତ ବର୍ଷ ଜୁଲାଇ ମାସରେ ଏହା କାର୍ଯ୍ୟକାରୀ ହେବ ଏବଂ ସୂଚନା ଅନୁଯାୟୀ ଏହି ଚାରୋଟି ବିଶ୍ୱବିଦ୍ୟାଳୟର ମହିଳାମାନେ ହିଁ ନେତୃତ୍ୱ ନେବେ। ତିହାଡ଼ ଜେଲ୍ ଗଲେ ଆପ୍ ନେତା ସିସୋଦିଆ, ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀଙ୍କୁ ନ୍ୟାୟିକ ହେଫାଜତ ପଠାଇଲେ କୋର୍ଟ।
ତେବେ ଦିଲ୍ଲୀର ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କୁ ରାଉଜ ଏଭେନ୍ୟୁ କୋର୍ଟ ପୁଣି ଥରେ ସଜା ଶୁଣାଇଛନ୍ତି। ଆସନ୍ତା ମାର୍ଚ୍ଚ 20 ତାରିଖ ପର୍ଯ୍ୟନ୍ତ ସିସୋଦିଆଙ୍କୁ ଜେଲ୍ ଦଣ୍ଡାଦେଶ ଦେଇଛନ୍ତି ମାନ୍ୟବର କୋର୍ଟ। ତେଣୁ ତାଙ୍କୁ ଏବେ ତିହାଡ଼ ଜେଲ୍କୁ ପଠାଇ ଦିଆଯାଇଛି। ରାଜଧାନୀ ଦିଲ୍ଲୀରେ ମଦ ଦୁର୍ନୀତି ମାମଲାରେ ଅଭିଯୋଗରେ ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀଙ୍କୁ ଏହି ଦଣ୍ଡାଦେଶ ଶୁଣାଇଛନ୍ତି ସିବିଆଇର ସ୍ପେଶାଲ କୋର୍ଟ। ଏହି ଅଭିଯୋଗରେ ତାଙ୍କୁ ଫେବୃଆରୀ 26 ତାରିଖରେ ଗିରଫ କରାଯାଇଥିଲା। ଇଭି କିଣିଲେ ରୋଡ୍ ଟ୍ୟାକ୍ସ ଓ ରେଜିଷ୍ଟ୍ରେସନ ଫି ଛାଡ଼। ତେବେ ବୈଦ୍ୟୁତିକ ଯାନ ବା ଇଭି କିଣିବା ପାଇଁ ଲୋକଙ୍କୁ ଉତ୍ସାହିତ କରିବାକୁ ବିଭିନ୍ନ ରାଜ୍ୟ ସରକାର ଅନେକ ପ୍ରକାର ରିହାତି ଏବଂ ସବସିଡି ଦେଉଛନ୍ତି। ଏହି ସମୟରେ ଉତ୍ତରପ୍ରଦେଶର ଯୋଗୀ ଆଦିତ୍ୟନାଥ ସରକାର ରାଜ୍ୟରେ ଇଭି କିଣିବା ପାଇଁ ଲୋକଙ୍କୁ ପ୍ରୋତ୍ସାହିତ କରିବାକୁ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଉତ୍ତରପ୍ରଦେଶ ସରକାର ଇଭି କିଣିଲେ ରୋଡ୍ ଟ୍ୟାକ୍ସ ଓ ରେଜିଷ୍ଟ୍ରେସନ ଫି ଛାଡ଼ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଅର୍ଥାତ୍ ଯଦି ୟୁପିରେ କୌଣସି ବ୍ୟକ୍ତି ଇଭି କିଣିବେ, ତାଙ୍କୁ ଆଗାମୀ 3 ବର୍ଷ ପାଇଁ ରୋଡ୍ ଟ୍ୟାକ୍ସ ଓ ରେଜିଷ୍ଟ୍ରେସନ ଫି ବାବଦରେ କୌଣସି ଅର୍ଥ ଦେବାକୁ ପଡ଼ିବ ନାହିଁ। ହୋଲି ପୂର୍ବରୁ ସରକାରଙ୍କ ବଡ଼ ଉପହାର, ବେରୋଜଗାରୀଙ୍କୁ ମିଳିବ ମାସିକ ଭତ୍ତା। ତେବେ ହୋଲି ପୂର୍ବରୁ ସରକାର ବେରୋଜଗାର ଯୁବକମାନଙ୍କୁ ଏକ ଅଦ୍ଭୁତ ଉପହାର ଦେଇଛନ୍ତି। ବେକାର ଯୁବକମାନଙ୍କୁ ମାସିକ ଭତ୍ତା ଦେବାକୁ ସରକାର ଘୋଷଣା କରିଛନ୍ତି। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଗେଲ ସୋମବାର ଦିନ ବିଧାନସଭାରେ 23-24 ଆର୍ଥିକ ବର୍ଷ ପାଇଁ ବାର୍ଷିକ 1,21,500 କୋଟି ଟଙ୍କାର ବଜେଟ୍ ଉପସ୍ଥାପନା କରିଛନ୍ତି। ଏହି ବଜେଟ୍ରେ ରାଜ୍ୟର ବେକାର ଯୁବକମାନଙ୍କ ପାଇଁ ମାସିକ 2500 ଟଙ୍କା ଭତ୍ତା ଘୋଷଣା କରାଯାଇଛି। ଖୁସି ଖବର, ନ୍ୟୁ ଏକ୍ସାଇଜ୍ ରୁଲ୍, ଶସ୍ତାରେ ମିଳିବ ମଦ, ହୋଟେଲରେ ଖୋଲିବ ମିନି ବାର୍। ତେବେ ଏଣିକି ଶସ୍ତାରେ ମିଳିପାରିବ ମଦ, ବିଭିନ୍ନ ହୋଟେଲରେ ଖୋଲିବ ମିନି ବାର୍ ଏବଂ ଆହୁରି ଅନେକ କିଛି ଆଗକୁ ପରିବର୍ତ୍ତନ ହେବାକୁ ଯାଉଛି, କାରଣ ଖୁବ୍ ଶୀଘ୍ର ଆସୁଛି ନୂଆ ଅବକାରୀ ନିୟମ। ମନ୍ତ୍ରିମଣ୍ଡଳର ବୈଠକରେ 23-24 ପାଇଁ ଅବକାରୀ ନିୟମକୁ ନେଇ ଗ୍ରୀନ୍ ସିଗ୍ନାଲ ମିଳିସାରିଛି। ସରକାରଙ୍କ ରାଜସ୍ୱ ବୃଦ୍ଧି କରିବା ପାଇଁ ମଦର ଦାମରେ ପରିବର୍ତ୍ତନ ମଧ୍ୟ ହେବାକୁ ଯାଉଛି। ଏହାଦ୍ୱାରା ମଦ ମୂଲ୍ୟ ହ୍ରାସ କରିବା ସହ ପଡ଼ୋଶୀ ରାଜ୍ୟରେ ତସ୍କରୀ ଉପରେ ଅଙ୍କୁଶ ଲଗାଇବା ଜରୁରୀ ବୋଲି ଘୋଷଣା କରିଛନ୍ତି ହିମାଚଳ ସରକାର। କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା, 31 ମାର୍ଚ୍ଚ ପାନ୍ ଆଧାର ସଂଯୋଗର ଶେଷ ଅବଧି, ନହେଲେ ଅବୈଧ ହେବ ପାନ୍ କାର୍ଡ଼। ତେବେ ପାନ୍ ଏବଂ ଆଧାର କାର୍ଡ଼କୁ ସଂଯୋଗ କରିବାର ଶେଷ ତାରିଖ ଚଳିତ ମାସ ଅର୍ଥାତ୍ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଏହି ଅବଧି ମଧ୍ୟରେ ପାନ୍ ଆଧାର ସଂଯୋଗ କରା ନଗଲେ ପାନ୍ କାର୍ଡ଼ ଅବୈଧ ଘୋଷିତ ହେବ ବା ବ୍ଲକ୍ ହୋଇଯିବ ବୋଲି କେନ୍ଦ୍ରୀୟ ପ୍ରତ୍ୟକ୍ଷ ଟିକସ ବୋର୍ଡ଼ ବା ସିବିଡିଟି ପକ୍ଷରୁ ସୂଚନା ଦିଆଯାଇଛି। ଯଦି ପାନ୍ କାର୍ଡ଼ଧାରୀମାନେ ମାର୍ଚ୍ଚ 31 ସୁଦ୍ଧା ସରକାରୀ ନିର୍ଦ୍ଦେଶ ଅନୁପାଳନ ନ କରନ୍ତି, ତାହେଲେ ସେମାନେ ରିଟର୍ଣ୍ଣ ଦାଖଲରେ ସମସ୍ୟା ସହ ଟିକସ ସମ୍ବନ୍ଧୀୟ ଲାଭ ପାଇବାରେ ଅସୁବିଧାର ମଧ୍ୟ ସମ୍ମୁଖୀନ ହେବେ। ମାର୍ଚ୍ଚ 10ରୁ ମାଟ୍ରିକ ପରୀକ୍ଷା, କପି ରଖିବାକୁ ସ୍ୱତନ୍ତ୍ର ସ୍କ୍ୱାଡ୍ ବ୍ୟବସ୍ଥା। ତେବେ ଆସନ୍ତା ମାର୍ଚ୍ଚ 10ରୁ 17 ତାରିଖ ଯାଏଁ ହେବ ମାଟ୍ରିକ ପରୀକ୍ଷା। ଏଥର କପି ରଖିବାକୁ ସ୍ୱତନ୍ତ୍ର ସ୍କ୍ୱାଡ୍ ବ୍ୟବସ୍ଥା କରିଛି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ପରୀକ୍ଷା ସେଣ୍ଟରଗୁଡ଼ିକୁ ସ୍କ୍ୱାଡ୍ ଅଚାନକ ଗସ୍ତ କରିବେ, ଯାହାର ଗତିବିଧି ସମ୍ପର୍କରେ କେହି ଜାଣିନଥିବେ। ପ୍ରଶ୍ନପତ୍ର ହବ୍କୁ ମଧ୍ୟ ଯାଇଛି, ଯେତେ ସମ୍ଭବ ସିସିଟିଭି ଲଗାଇବାକୁ କୁହାଯାଇଛି। ଜିଲ୍ଲା ପ୍ରଶାସନ ବି ସହଯୋଗ ପାଇଁ ଆଲୋଚନା ଚଳାଇଛି।
ସମୟ ହେଇଛି ଫ୍ରେଣ୍ଡସ୍ ଭିଡ଼ିଓକୁ ଏଇଠି ରଖିବାର। ଭିଡ଼ିଓ କେମିତି ଲାଗିଲା ନିଜ ନିଜର ମତାମତ କମେଣ୍ଟ କରି ଜଣାନ୍ତୁ। ଆଉ ଏଯାଏଁ ଭିଡ଼ିଓ ଦେଖିଥିଲେ ସମସ୍ତେ ଲାଇକ୍ କରିକି ଯିବେ ଆଉ ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କରିବା ପାଇଁ ଯେମିତି ନ ଭୁଲନ୍ତି। ଆଉ ହଁ, ପିଏମ୍ କିଷାନ ଯୋଜନାରୁ ଯଦି ଆପଣ ଟଙ୍କା ପାଉନାହାନ୍ତି, ଆପଣଙ୍କର ପିଏଫ୍ଏମ୍ଏସ୍ ରିଜେକ୍ଟେଡ୍ ହେଇଯାଇଛି, ତା ବାବଦରେ ଗୋଟେ ନୂଆ ଭିଡ଼ିଓ ଅପଲୋଡ଼ କରିସାରିଛି, ବହୁତ ହି ହେଲ୍ପଫୁଲ୍ ହେବ ଆପଣମାନଙ୍କ ପାଇଁ। ଏ ଲେଫ୍ଟ ସାଇଡ଼୍ରେ ଥିବା ଭିଡ଼ିଓଟିକୁ ଦେଖିନିଅନ୍ତୁ।